ଦେଖନ୍ତୁ, ନୀଳଗିରିର ଯେଉଁ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇକୁ ଯେଉଁଭଳି ପୋଲିସ ଯେଉଁ ଅମାନୁଷିକ ଭାବେ ତାଙ୍କୁ ଯେଉଁ ନିର୍ଯାତନା, ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି ଏବଂ ଗୋଡ଼ରେ ବେଡ଼ି ପକାଇ, ଏହାକୁ ସମ୍ପୂର୍ଣ୍ଣ ଭାବେ ଆମେ ନିନ୍ଦା କରୁଛୁ। ଏଥିପ୍ରତି ସରକାର ଜାଗ୍ରତ ହେବା କଥା। ଯେହେତୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି ଗଣମାଧ୍ୟମ ପ୍ରତିନିଧି, ଯେଉଁମାନେ କି ଲୋକଙ୍କର ଭଲ ମନ୍ଦ ଏବଂ ସମସ୍ତ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ରହୁଛନ୍ତି, ସେମାନଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ ହେଉଛି, ଏଭଳି ଅମାନୁଷିକ କାର୍ଯ୍ୟ କରାଯାଉଛି। ଏଥିପାଇଁ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କଠୋର ଆଇନ ଗ୍ରହଣ କରିବା କଥା ଏବଂ ଯେଉଁଭଳି ଭାବରେ ସାମ୍ବାଦିକ ସୁରକ୍ଷା ଆଇନ ମଧ୍ୟ କରିବା କଥା। କିନ୍ତୁ ନିଶ୍ଚିତ ଭାବେ ଯେଉଁଭଳି ଭାବରେ ସାମ୍ବାଦିକମାନେ ଆଜି ବିଭିନ୍ନ ପ୍ରକାରର ଆକ୍ରୋଶମୂଳକର ଶିକାର ହେଉଛନ୍ତି, ତେଣୁ ଏସବୁ ପ୍ରତି ରାଜ୍ୟ ସରକାର ଏବଂ ଗୃହ ବିଭାଗର ମଧ୍ୟ ଦୃଷ୍ଟି ଦେବା ଦରକାର। ନିଶ୍ଚିତ ଭାବେ ଗଣମାଧ୍ୟମ ଅଧିକ ପ୍ରତିନିଧିମାନଙ୍କ ସୁରକ୍ଷା ପାଇଁ ଅଧିକ ପଦକ୍ଷେପ ନେବା କଥା। ନହେଲେ ଆଗାମୀ ଦିନରେ ଏଇ ଗଣମାଧ୍ୟମ ପ୍ରତିନିଧିମାନେ ନିଶ୍ଚିତ ଭାବେ ଏହାର ଘୋର ବିରୋଧ କରିବୁ ଏବଂ ନିନ୍ଦା ମଧ୍ୟ କରିବୁ।
ଆଚ୍ଛା, ଯେଉଁମାନେ ଏଭଳିଆ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପ୍ରତି କ'ଣ ପଦକ୍ଷେପ ନେବା ଦରକାର?
ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ କି ଜଣେ କାର୍ଯ୍ୟରତ ଗଣମାଧ୍ୟମକୁ ଗୋଡ଼ରେ ବେଡ଼ି ପକାଇଥିଲେ, ସେମାନଙ୍କର କାର୍ଯ୍ୟରୁ ବହିଷ୍କାର କରିବା କଥା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ସାମ୍ବାଦିକ ସଂଘ ପକ୍ଷରୁ ଦାବି କରୁଛୁ।
ଯେଉଁଭଳି ଭାବେ ପୋଲିସର ନିର୍ଯାତନାକୁ ଆମେ ଘୋର ନିନ୍ଦା କରୁଛୁ ଆଉ ପ୍ରତିବାଦ କରୁଛୁ, କଲ୍ୟାଣସିଂହପୁର ବ୍ଲକ ସାମ୍ବାଦିକ ସଂଘ ପ୍ରତିବାଦ କରୁଛୁ। ନୀଳଗିରି ସାମ୍ବାଦିକକୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ନିର୍ଯାତନା ଦିଆଯାଇଛି ଓ ଗୋଡ଼ରେ ବେଡ଼ି ପକାଇ ତାକୁ ଯେଉଁ ପାଖରେ ପୋଲିସ ତାକୁ ପହରା ଯୋଗାଇ ତାକୁ ଦିଆଯାଇଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏହା ନିନ୍ଦନୀୟ ଘଟଣା। ବୋଧେ ସମ୍ବିଧାନରେ କେବେ ମଧ୍ୟ ଏମିତି ଘଟଣା ଘଟିନଥିବ। ଏଇଟା ଗୋଟେ କଳା ଦିବସ କହିଲେ ଭୁଲ ହେବ ନାହିଁ। ଆମ ଭଳିଆ ସାମ୍ବାଦିକଙ୍କୁ ଏଭଳି ନିର୍ଯାତନା ଦିଆଯାଉଛି, ଏହା ଘୋର ନିନ୍ଦନୀୟ ଘଟଣା।
ନୀଳଗିରିରେ ଯେଉଁ ସାମ୍ବାଦିକଙ୍କ ପ୍ରତି ଯେଉଁ ନିର୍ଯାତନା ହେଇଛି ବା ଆଇଆଇସିଙ୍କ ଦ୍ୱାରା ନିର୍ଯାତନା ପାଇଛନ୍ତି ବୋଲି ଯେଉଁ ଘଟଣା ଘଟିଛି ବୋଲି ଶୁଣାଯାଉଛି, ତାହା ଉପରେ ଆମର କଲ୍ୟାଣସିଂହପୁର ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁ ଆସି ଦାବିପତ୍ର ମୋତେ ପ୍ରଦାନ କରିଛନ୍ତି। ଆଉ ସେଇ ଦାବିପତ୍ରକୁ ଆମେ ଗଭର୍ଣ୍ଣର ତଥା ମୁଖ୍ୟମନ୍ତ୍ରୀ ନିକଟକୁ ପ୍ରେରଣ କରିବୁ।